ନାହିଁ ନାହିଁରେ ଚାଲିଛି କେନ୍ଦ୍ରାପଡ଼ାର ତିନି ସାମୁଦ୍ରିକ ଥାନା। ଆବଶ୍ୟକ କର୍ମଚାରୀ କିମ୍ବା ସରଞ୍ଜାମ ନାହିଁ। ସେଭଳି ପାଟ୍ରୋଲିଂ ପାଇଁ ବୋଟ୍ ମଧ୍ୟ ନାହିଁ। ଏଭଳି ସ୍ଥିତିରେ ସାମୁଦ୍ରିକ ଥାନା କିଭଳି କାର୍ଯ୍ୟ କରୁଛି, ତାକୁ ନେଇ ପ୍ରଶ୍ନ।
ନାଁକୁ ସାମୁଦ୍ରିକ ଥାନା, ନାହାନ୍ତି ଆବଶ୍ୟକ କର୍ମଚାରୀ କିମ୍ବା ସରଞ୍ଜାମ। କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୂଳ ସୁରକ୍ଷା ପାଇଁ ତାଳଚୁଆ, ଜମ୍ବୁ ଓ ତନ୍ତିଆପାଳଠାରେ ତିନୋଟି ସାମୁଦ୍ରିକ ଥାନା ପ୍ରତିଷ୍ଠା କରିଥିଲେ ରାଜ୍ୟ ସରକାର। ମୋଟ 81 ଜଣ କର୍ମଚାରୀ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 28 ଜଣ। ତାଳଚୁଆ ଏବଂ ତନ୍ତିଆପାଳରେ ସାମୁଦ୍ରିକ ଥାନା ଅଧିକାରୀ ନଥିବା ବେଳେ ପାଟ୍ରୋଲିଂ ପାଇଁ ବୋଟ୍ ନାହିଁ। ଏପରି ସ୍ଥଳେ କିପରି କରାଯିବ ଜଳପଥରେ ବେଆଇନ କାରବାର ଓ ଶତ୍ରୁଙ୍କ ମୁକାବିଲା, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ।
ତାଳଚୁଆ ସାମୁଦ୍ରିକ ଥାନା 2014 ମସିହାରେ ପ୍ରତିଷ୍ଠା କରାଗଲାଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେତିକି ଆବଶ୍ୟକ ଷ୍ଟାଫ୍, ଯେଉଁ ଯେତିକି ମଞ୍ଜୁରୀ ପ୍ରାପ୍ତ ହେଇଛି ଷ୍ଟାଫ୍ ରଖିବା ପାଇଁ, ତାହା ତ ନାହିଁ। 50 ପାଖାପାଖି କେବଳ କନେଷ୍ଟବଳ ପୋଷ୍ଟିଂ ହେବା କଥା, ସେଠି ମାତ୍ର 6 ଜଣ କନେଷ୍ଟବଳ ଅଛନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, ସାମୁଦ୍ରିକ ଥାନା ହେଇଛି, ଆଜି ପର୍ଯ୍ୟନ୍ତ ବୋଟ୍ଟିଏ ଦିଆଯାଏ ନାହିଁ।
ଯେଉଁ ସାମୁଦ୍ରିକ ଥାନା ଏଠି ଅଛି, ଆତଙ୍କବାଦୀମାନେ ଜଳପଥରେ ଆସି ଯଦି ଆକ୍ରମଣ କରନ୍ତି ତାର ପ୍ରତିହତ କରିବା ପାଇଁ, କିନ୍ତୁ ସାମୁଦ୍ରିକ ଥାନାରେ କିଛି ସୁବିଧା ନାହିଁ। ଏପରିକି ବୋଟ୍ଟିଏ ମଧ୍ୟ ନାହିଁ ଜଳଭାଗରେ ଯେ ଆତଙ୍କବାଦୀମାନଙ୍କୁ ଚିହ୍ନଟ କରିବା ପାଇଁ। ଏଠି ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି, ସେଭଳି ମାନେ ସାଧନ ମଧ୍ୟ ସେମାନଙ୍କୁ ଦିଆଯାଏ ନାହିଁ, ଯାହାକି ଜଳପଥରେ ସେମାନେ ଆତଙ୍କବାଦୀମାନଙ୍କୁ ମୁକାବିଲା କରିପାରିବେ।
ଅନ୍ୟପଟେ କେନ୍ଦ୍ରାପଡ଼ାରେ ହାମ୍ ରେଡିଓ ଷ୍ଟେସନ ରହିଥିଲେ ମଧ୍ୟ ଜାଲନୋଟ କାରବାର ଭଳି ସଙ୍ଗୀନ ମାମଲା ଏବଂ ବାଂଲାଦେଶୀଙ୍କ ଅନୁପ୍ରବେଶ ଉପକୂଳ ଅଞ୍ଚଳରେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ତେବେ କର୍ମଚାରୀ ଅଭାବକୁ ସ୍ୱୀକାର କରିଥିଲେ ମଧ୍ୟ ଶତ୍ରୁଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି।
ଯେତିକି ଷ୍ଟାଫ୍ ଥିବା କଥା, ଆମର ଏଠି ମେରାଇନ୍ ଷ୍ଟାଫ୍ ନାହାନ୍ତି, ଆମର ସ୍ପିଡ଼ ବୋଟ୍ ନାହିଁ, ତ କୌଣସି ନାଭି ଷ୍ଟାଫ୍ ବା ଯେଉଁଟାକି ଆମକୁ ସମୁଦ୍ରକୁ ଯିବା ପାଇଁ ସ୍ପିଡ଼ ବୋଟ୍ଟା ଆବଶ୍ୟକ, ସେଇଟା ବି ନାହିଁ। ତା ସତ୍ତ୍ୱେ ଆମେ ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଅଛନ୍ତି, ଜଣେ ଇନ୍ସପେକ୍ଟର ଆଣ୍ଡ ଏଏସ୍ଆଇକୁ ନେଇକି ତ ଆମେ ବର୍ତ୍ତମାନ ଅଧିକ ପେଟ୍ରୋଲିଂ କରାହେଇଛି। ଇଭିନିଂ ଆଣ୍ଡ ନାଇଟ୍ରେ ଆମେ ଫିଜିକାଲି ଯାଉଛୁ ପେଟ୍ରୋଲିଂ, ରାତିରେ ବୁଲାବୁଲି କରୁଛୁ, ପେଟ୍ରୋଲିଂ କରିକି ଆସୁଛୁ। ଲୋକମାନଙ୍କୁ ମଧ୍ୟ ସଚେତନ କରାହେଇଛି, ଯେତିକି ଅଛନ୍ତି ଆପଣଙ୍କର ଲୋକ ପ୍ରତିନିଧି ହେଉ, ସରପଞ୍ଚ ସମିତି ହେଉ, ସେନ୍ସିଟାଇଜ୍ କରାହେଇଛି।
ଆବଶ୍ୟକ ଭିତ୍ତିଭୂମି ଅଭାବରୁ ସାମୁଦ୍ରିକ ଥାନାଗୁଡ଼ିକ ସମସ୍ୟା ମଧ୍ୟରେ ଗତି କରୁଛନ୍ତି।
26/11 ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ଭଳି ଆଉ ଏକ ଆତଙ୍କବାଦୀ ହାମଲା ହେବ ବୋଲି କେନ୍ଦ୍ର ସରକାର ଜାରି କରିଛନ୍ତି ସାରା ଦେଶରେ ହାଇ ଆଲର୍ଟ। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ସବୁ ମେରାଇନ୍ ଥାନାକୁ ହାଇ ଆଲର୍ଟ ଜାରି କରିଛନ୍ତି। ଆମେ ଆସି ପହଞ୍ଚିଛୁ ତାଳଚୁଆ ଥାନାରେ, କ'ଣ ଅଛି ମେରାଇନ୍ ଥାନାର ଅବସ୍ଥା ତାହା ଜାଣିବା ପାଇଁ। କିନ୍ତୁ ଆବଶ୍ୟକ ମୁତାବକ ଷ୍ଟାଫ୍ ନଥିବା ବେଳେ ଅତ୍ୟାଧୁନିକ ବୋଟ୍ ମଧ୍ୟ ତାଙ୍କ ପାଖରେ ନାହିଁ। କେମିତି ଚାଲିବ ମେରାଇନ୍ ଥାନାର ସୁରକ୍ଷା, ଏ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।